ବରଗଡ଼ରୁ ଆସିଲା ନିର୍ବାଚନୀ ହିଂସାର ଦୃଶ୍ୟ। ପୋଲିସ ଏବଂ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ। ଲୋକଙ୍କ ଆକ୍ରମଣର ଶିକାର ହୋଇ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ପଦ୍ମପୁର ଗାଇସିଲେଟ ଥାନା କଠଉମାଲଠାରେ ଜନସାଧାରଣ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ପୋଲିସକୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଲୋକେ। ପୋଲିସ ଗାଡ଼ି ଉପରକୁ ଟେବୁଲ ଡେସ୍କ ଆଣି ଭଙ୍ଗାରୁଜା କରିଛନ୍ତି ଲୋକେ। ଜନତା ପୋଲିସ ମଧ୍ୟରେ ହୋଇଥିବା ଖଣ୍ଡ ଯୁଦ୍ଧରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୋଟିଏ ପୋଲିସ ଗାଡ଼ିକୁ ଅଟକ ରଖିଥିବା ବେଳେ ଅନ୍ୟ ଏକ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ପ୍ରତିନିଧି ନୀଳକଣ୍ଠ ଦୀପ ଯୋଡ଼େଇଛନ୍ତି। ତେବେ କ'ଣ ରହିଛି ସେଠାକାର ସ୍ଥିତି? କାହିଁକି ପୋଲିସ ଜନତା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା?
ନିହାତି ଭାବରେ ଦେଖନ୍ତୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଏହି କ୍ରମରେ ଗାଇସିଲେଟ ବ୍ଲକର ବିଭିନ୍ନ ବୁଥରେ ମତଦାନ ଚାଲିଥିଲା। କଠଉମାଲ ବୁଥରେ ମଧ୍ୟ ମତଦାନ ଚାଲିଥିଲା। ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଠଉମାଲ ବୁଥକୁ ପେଟ୍ରୋଲିଂ ପାଇଁ ଯାଇଥିଲା। ସେହି ସମୟରେ କୌଣସି କାରଣବଶତଃ, କେଉଁ କାରଣରୁ ତାହା ତ ଜଣାପଡି ନାହିଁ, କିନ୍ତୁ ଜଣେ ମହିଳାଙ୍କ ମାଡ଼ ମାରିଥିଲା ପୋଲିସ ଅଭିଯୋଗ କରିଛନ୍ତି ଯାହା ଲୋକମାନେ। ସେ ପୋଲିସ ଜଣକ ମହିଳାକୁ ବାଡେଇଲା ପରେ ଜନତା ସେଠାରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏପରିକି ପୋଲିସ ଉପରକୁ ଏପରି ଭାବରେ ଆକ୍ରମଣ କରିଥିଲେ ଯେମିତିକି ବେଞ୍ଚ ଟେବୁଲ ଆଣି ଗାଡି ଭଙ୍ଗାରୁଜା କରିବା ସହିତ ମାଡ଼ ମାରିଥିଲେ ଏବଂ ଏମିତି ପୋଲିସକୁ ଚାପୁଡ଼ା ମାରିବା ମଧ୍ୟ ଦୃଶ୍ୟ ଯେମିତି ସାମ୍ନାକୁ ଆସିଛି। ଏଥିରେ ଦେଖିବାକୁ ଗଲେ ପୋଲିସ ଜନତା ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ଦିଟା ଗାଡି ସେମାନେ ଅଟକ ରଖିଥିଲେ। ଗୋଟେ ଗାଡିକୁ ଛାଡି ଦେଇଥିବା ବେଳେ ଅନ୍ୟ ଗାଡିକୁ ଭଙ୍ଗାରୁଜା କରିଥିଲେ। ଇତିମଧ୍ୟରେ ପୋଲିସ ଜନତା ମୁହାଁମୁହିଁ ମଧ୍ୟରେ ପୋଲିସ ଥାନା ଗାଇସିଲେଟ ଥାନା ଅଧିକାରୀଙ୍କ ମୁଣ୍ଡରେ ମଧ୍ୟ କ୍ଷତ ହୋଇଥିବା ଦେଖିବାକୁ ମିଳିଛି।
ତେବେ ନୀଳକଣ୍ଠ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି କି?
ଦେଖନ୍ତୁ, ଯେହେତୁ ପୋଲିସ ଏବଂ ଜନତା ମଧ୍ୟରେ ଧସ୍ତାଧସ୍ତି ବଡ ଧରଣର ଘଟଣା ଘଟିଛି, ତ ସେଠାକାରେ ପୋଲିସ ଫୋର୍ସ ପହଞ୍ଚିବା ସହ ବଡ ଅଧିକାରୀ ମାନେ ପହଞ୍ଚି ସେ ସ୍ଥିତିକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଏବଂ ମତଦାନ ମଧ୍ୟ ଜାରି ରହିଛି। ଯାହା ଆମେ ଖବର ଦେଉଥିଲୁ କି ଗୋଟେ ପରେ ମଧ୍ୟ ଲୋକଙ୍କୁ ଯେଉଁମାନେ କି ଗେଟ୍ ସ୍କୁଲ ପରିସର ମଧ୍ୟରେ ରହିଥିଲେ ସେମାନଙ୍କର ମତଦାନ ଜାରି ରହିଛି। ଆମେ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ କି ସେ ଏଯାଏଁ କ୍ଲୋଜିଂର କୌଣସି ଖବର ଆସିନଥିବା ସେ କହିଛନ୍ତି। ମତଦାନ ମଧ୍ୟ ଜାରି ରହିଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ତାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ଅଧିକ ସୂଚନା ପାଇଁ।